ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଆସିଲା ବହୁତ ବଡ ଅପଡେଟ। ଯାହା ବି ଅପଡେଟ ରହିଛି, ଚାଲନ୍ତୁ ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନରେ ସେଟ୍ କରିବାକୁ ଜମାରୁ ଭୁଲନ୍ତୁନି, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2 ତାରିଖରୁ ଆରମ୍ଭ ହେବ। ଏଥିପାଇଁ ଆସନ୍ତା 26 ତାରିଖରୁ ଷ୍ଟ୍ରଙ୍ଗ ରୁମ୍ କରାଯାଇଥିବା ସମସ୍ତ କଲେଜକୁ ପ୍ରଶ୍ନପତ୍ର ପଠାଯିବାକୁ ପୂର୍ବରୁ ସ୍ଥିର ହୋଇଛି। ହେଲେ ବହୁ ପରୀକ୍ଷା କେନ୍ଦ୍ର ଷ୍ଟ୍ରଙ୍ଗ ରୁମରେ ଏଯାବତ୍ ସିସିଟିଭି ଲଗାଯାଇ ନାହିଁ, ଯାହାକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚଏସଇ କଠୋର ହୋଇଛି। ସିସିଟିଭି ଲଗାଇ ନଥିବା କଲେଜ କର୍ତ୍ତୃପକ୍ଷଙ୍କୁ 30 ତାରିଖ ସୁଦ୍ଧା ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଏହାର ଲିଙ୍କକୁ ସାମ୍ସ ପେଜରେ ଅପଲୋଡ କରିବାକୁ ଦର୍ଶାଇଛି। ପ୍ରକାଶ ଥାଉ କି, ଗତ ଡିସେମ୍ବର 15 ତାରିଖ ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ସିଏଚଏସଇ ନିର୍ଦ୍ଦେଶ ଦେଇଥିଲା, ଯାହାକୁ କିଛି କଲେଜ ପାଳନ କରିନଥିବା ପରିଷଦ ଦୃଷ୍ଟିକୁ ଆସିଛି।